ରୌପ୍ୟ ପଦକ ଜିତିଥିବାରୁ ଦୂତୀଙ୍କ ଗାଁ ଯାଜପୁର ଜିଲ୍ଲା ଚକଗୋପାଳପୁରରେ ଖୁସିର ମାହୋଲ। ପରିବାର ଲୋକଙ୍କ ସହିତ ଗାଁ ଲୋକେ ସେଲିବ୍ରେସନ କରିଛନ୍ତି। ବାଣ ଫୁଟାଇ ସମସ୍ତେ ଖୁସି ମନାଇଥିଲେ। ଏନେଇ ଦୂତୀ ଚାନ୍ଦଙ୍କ ବାପା ଏବଂ ମାଙ୍କ ସହିତ ଆଲୋଚନା କରିଛନ୍ତି ଆମ input head P Hemant Kumar.
Asian ଗେମ୍ସରେ 100 ଆଉ 200 ମିଟରରେ ଦୂତି ଚାନ୍ଦ ଆଣିଛନ୍ତି ରୌପ୍ୟ ପଦକ। ଦେଶ ପାଇଁ, ରାଜ୍ୟ ପାଇଁ ତଥା ତାଙ୍କ ଗାଁ ପାଇଁ ଆଣିଛନ୍ତି ଗୌରବ। ଆମ ସହିତ ଅଛନ୍ତି ଦୂତି ଚାନ୍ଦଙ୍କ ବାପା ଓ ମା। ସେମାନେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେଉଁ ଦୂତି ଚାନ୍ଦ ଯେଉଁଭଳି ଭାବରେ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଆଣିଛନ୍ତି, କ'ଣ ରହିବ, ଆପଣଙ୍କୁ କେମିତି ଲାଗୁଛି, କ'ଣ ପ୍ରତିକ୍ରିୟା ରଖିବେ?
ମୋତେ ତ ବହୁତ ଖୁସି ଲାଗୁଛି। ଆମ ଗାଁ ବାଲା ବହୁତ ଖୁସି ଅଛନ୍ତି। ମୁଁ ଆଗେ ଧନ୍ୟବାଦ ଦେମି ଆମ ଗ୍ରାମବାସୀକି। ସେମାନେ ତା ନାଗି ବହୁତ ପୂଜା ଅର୍ଚ୍ଚନା କରିଛନ୍ତି ଆଉ ରାଧାକୃଷ୍ଣଙ୍କ ପାଖରେ ଦୀପ ଜାଳିଛନ୍ତି, ମଙ୍ଗଳାଙ୍କ ପାଖରେ ଦୀପ ଜାଳିଛନ୍ତି।
ମାଉସୀ, ଆପଣଙ୍କର 6 ଝିଅ ଅଛନ୍ତି ନା? 6 ଝିଅ ଅଛନ୍ତି। ଆପଣ ଯେଉଁ ସରସ୍ୱତୀ ପ୍ରଥମେ କ୍ରୀଡ଼ାରେ ଇଏ କଲେ ରନିଂରେ, ତାପରେ ଦ୍ୱିତୀୟ ଆସିଲେ ସଫଳତା, ତ କିଭଳି ଭାବରେ ଯେଉଁଭଳି ଭାବରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କଲେ, ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି?
ସେଟା ବହୁତ କଷ୍ଟ କରିବା ନାଗି ପଡ଼ୁଛି। ସରସ୍ୱତୀ ଯେତେବେଳେ ଶାଗ ପଖାଳ ଖାଇକି ନଈ ବାଲିରେ ଦୌଡ଼େ, ମୋତେ ଭାରି ଦୁଃଖ ଲାଗେ। ଆମେ ତ ଖାଇବାକୁ ଦେଇପାରୁନା ସେମିତି। ଖେଳରେ କେତେ ପଇସା ଖର୍ଚ୍ଚ। ଆଉ ସରସ୍ୱତୀର ଯେତିକି ଆଶା ଥିଲା, ସେ ଅଲମ୍ପିକ୍ ଯାଇପାରିଲାନି। ଆଉ କହିଲା, ମୁଁ ମୋ ଭଉଣୀକି ଯେମିତି ହେଲେ ଅଲମ୍ପିକ୍ରେ ନେଇ ଛିଡ଼ା କରିମି। ସେତିକି ବି ସେ କରିଛି, ତାର ସେଠି ବି ପୂର୍ଣ୍ଣ ହେଇଛି। ଆଉ ସେଥିଲାଗି ତା ବଡ଼ ଭଉଣୀ ବି ବହୁତ ଖୁସି ଅଛି।
ଯେଉଁଭଳି ଭାବରେ ଦୂତୀଙ୍କର ମା କହୁଥିଲେ କି ସରସ୍ୱତୀ ଶାଗ ପଖାଳ ଖାଇ ନଈବାଲିରେ ପ୍ରାକ୍ଟିସ୍ କରିଥିଲେ, ଅଲମ୍ପିକ୍ ଯାଇପାରିଲେନି, କିନ୍ତୁ ଭଉଣୀକୁ ଅଲମ୍ପିକ୍ରେ ଯିବା ପାଇଁ ସବୁ ପ୍ରକାର ତାଙ୍କର ସାକ୍ରିଫାଇସ୍ କଲେ। ଏଭଳି ଭାବରେ ଦୁଇ ଦୁଇଟି ମେଡ଼ାଲ ଆଣିଛନ୍ତି 100 ଆଉ 200ରେ। ଆମ ସହିତ ଅଛନ୍ତି ଦୂତୀଙ୍କର ବାପା ଚକ୍ରଧର ବାବୁ। ଚକ୍ରଧର ବାବୁ, ଆପଣ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ସବୁଆଡ଼ୁ, ସବୁ ଶୁଭେଚ୍ଛାର ଛୁଆ ଆସୁଛି, ସମସ୍ତେ ଖୁସି ଅଛନ୍ତି, କ'ଣ କହିବେ?
ଆଶୀର୍ବାଦ ଆମେ କରୁଛୁ କେମିତି ଆହୁରି ଆଗକୁ ଯାଇକି କେମିତି ଗୋଲ୍ଡ ମେଡ଼ାଲଟା କେମିତି ହାତକୁ ଆସୁ, ଭାରତ ସରକାରଙ୍କୁ ଦେବୁ, ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ଦିଅନ୍ତୁ। ଦୁନିଆ ସବୁ ଭାବୁଛୁ ଯେତିକି ପାଇଛନ୍ତି ସେତିକି ଆମର ବହୁତ ଖୁସି।
ଚକ୍ରଧର, ଯେଉଁଭଳି ଭାବରେ ଦୂତି କିଟ୍ରେ ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ସହାୟତା କଲେ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ମଧ୍ୟ ପୁରସ୍କାର ଘୋଷଣା କଲେ, କ'ଣ କହିବେ ସେମାନେ?
ସେମାନେ ଭଲ ଆମ
ସହଯୋଗ ନ କରିଥିଲେ କିନ୍ତୁ ବହୁତ ସେତିକି ଧନ୍ୟବାଦ ଦେମି ସାମନ୍ତ ସାର୍ଙ୍କୁ। ସେତେ ସାମନ୍ତ ସାର୍ ଯଦି ଦୂତି ହାତରେ ମୁଣ୍ଡ ଆରେ ହାତ ନ ବୁଲେଇଥାନ୍ତେ, ଦୂତି ଆଜି ଏତେ ଉପରକୁ ଯାଇପାରିନଥାନ୍ତା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିମି, ସେ ବହୁତ ଲକି। ଆଉ ମୋ ଝିଅ ମୁଣ୍ଡରେ ହାତ ବୁଲେଇ କହିଥିଲେ, ଦୂତି, ତୁ ଦିନେ ନାହିଁ ଦିନେ ଅଲମ୍ପିକରେ ଛିଡ଼ା ହେବୁ। ପଛରେ ଯେଉଁ କେସ୍ ଲାଗିଲା, ସେଥିରେ ସାମନ୍ତ ସାରେ କେସ୍ ଲଢ଼ି ଜିତି ନେଇକି ଅଲମ୍ପିକରେ ଛିଡ଼ା କଲେ। ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ଯେଉଁଭଳି ଭାବରେ ତାର ସବୁ ପ୍ରକାର ସହାୟତା କରିଥିଲେ, ଟ୍ରେନିଂଠୁ ଆରମ୍ଭ କରି କୋଚ୍ଠୁ ଆରମ୍ଭ କରି ସେସବୁ କ୍ଷେତ୍ରରେ ତାଙ୍କର ଅବଦାନ କେମିତି ଦେଖୁଛନ୍ତି ଆପଣ?
ନାଇଁ, ମୁଁ ବି ଦେଖୁଛି ତାଙ୍କର ଯେଉଁ ଟ୍ରେନିଂ ସେ ଯାଇଥିଲା, ସେ ସବୁ ସାର୍ଙ୍କ କଥା ମାନିକିନି ସବୁ ସେ କରୁଛି। କିନ୍ତୁ ସେ ତା କାର୍ଯ୍ୟରେ ସେ ଅଣହେଳା କରିନି। ହେଲେ ଆମେ ସିନା ଜନ୍ମ ଦେଇଛୁ, କିନ୍ତୁ ଗଢ଼ିବା ଦାତା ସେ ସାମନ୍ତ ସାର୍। ସେ ପିଲା ଗଢ଼ିଛନ୍ତି, ଲୁହାକୁ ପିଟି ପିଟି ସେ ପୁରା ଠିକ୍ କରିଛନ୍ତି।
ଯେଉଁଭଳି ଭାବରେ ଦୂତୀଙ୍କର ମା କହୁଥିଲେ କି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୂତୀକୁ ଠିଆ କରିଛନ୍ତି, ସେ ସିନା ଜନ୍ମ ଦେଇଛନ୍ତି, କିନ୍ତୁ ତାକୁ ଏଇ ଯେଉଁ ସଫଳତା ପଛରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ କଥା ମଧ୍ୟ ସେ କହୁଥିଲେ, ଅବଦାନ ଅତୁଳନୀୟ ବୋଲି କହୁଥିଲେ। ଆଉ ସେ ଆଶା କରିଛନ୍ତି ଯେ ଅଲମ୍ପିକରେ ମଧ୍ୟ ଦୂତି ଏଇଭଳି ସଫଳତା ଆଣିବେ ଓ ପଦକ ପାଇବେ। ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।